ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇସାରିଛନ୍ତି, ମୁଖ୍ୟ ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ। ଯିଏ ବି ଏଇଭଳି କାଣ୍ଡ କରିଛି ତାକୁ ଗିରଫ କରାଯିବ। ମେୟର ସୁଲୋଚନା ଦାସ କହୁଛନ୍ତି ଯେ ମାଷ୍ଟର ମାଇଣ୍ଡକୁ ଗିରଫ କର। ଏ ଘଟଣା ପଛରେ କିଏ ମାଷ୍ଟର ମାଇଣ୍ଡ ରହିଛି ସେ କଥା ସ୍ପଷ୍ଟ ହୋଇସାରିଛି। ଇଏ କୋଉ ଘଟଣା ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଲୋକସେବା ଭବନରେ ଗୋଟିଏ ଜରୁରୀ ବୈଠକ ଡାକିବା ପାଇଁ ପଡ଼ିଲା, ଯୋଉଥିପାଇଁ ରାଜ୍ୟର ଓଏସ୍ ଅଫିସର ମାନେ ସମୂହ ଛୁଟିରେ ଅଛନ୍ତି। ରାଜ୍ୟରେ ଆଜି ଅନେକ ଜିଲ୍ଲାରେ ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ବିଏମସି ଅଫିସ ଏକବାର ଠପ୍ ହେଇସାରିଛି। ଇଏ ହେଉଛି ଜୁନ ମାସ 30 ତାରିଖର ଘଟଣା, ଯେତେବେଳେ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଗୁଣ୍ଡାମାନେ, କିଛି ଯୁବକମାନେ ପ୍ରବେଶ କଲେ ବିଏମସି ଅଫିସ ଭିତରେ। ଯେତେବେଳେ ଶୁଣାଣି ଚାଲିଥିଲା, ଅଭିଯୋଗ ଶୁଣାଣି ଚାଲିଥିଲା, ସେଇ ସମୟରେ ରତ୍ନାକର ସାହୁ ଯିଏ ବିଏମସିର ଅତିରିକ୍ତ କମିଶନର ରହିଛନ୍ତି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ଗୋଇଠା ବିଦ୍ଧା ମାରିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଭୁବନେଶ୍ୱରରୁ ଭାରତୀୟ ଜନତା ପାର୍ଟି ଟିକେଟରେ ବିଧାନସଭା ନିର୍ବାଚନ ଲଢ଼ିଥିବା ଜଗନ୍ନାଥ ପ୍ରଧାନ ସାମ୍ନାକୁ ଆସିଲେ। ବଡ଼ ଧରଣର ଆରୋପ ଲଗାଇଲେ ବିଏମସିର ଅତିରିକ୍ତ କମିଶନରଙ୍କ ଉପରେ। ସେ କହିଲେ ଯେ ଯିଏ ସ୍ୱଚ୍ଛ ସାଥୀ ରହିଛନ୍ତି ରେବତୀ ସାହୁ, ତାଙ୍କର ଏବଂ ବିଏମସିର ଅତିରିକ୍ତ କମିଶନରଙ୍କ ଭିତରେ ଗୋଟିଏ ମାମଲା ଥିଲା, ଯେଉଁ ମାମଲା ଖାରବେଳ ନଗର ଥାନା ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଏବଂ ୟା ପଛର ଯେଉଁ କାରଣ ରହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିଥିଲେ ଓଡ଼ିଶା, ଭାରତୀୟ ଜନତା ପାର୍ଟିର ଶାସନକୁ ଏକ ବର୍ଷ ଓଡ଼ିଶାରେ ପୁରିଛି, ସେ ସଭାକୁ ଲୋକ ନେଇ ଯିବା ପାଇଁ ଗୋଟିଏ ବଡ଼ ରାଜନୈତିକ ପରିବେଶ ସୃଷ୍ଟି ହୋଇଥିଲା ଯେ ସେଠିକି କାହିଁକି ବିଜେଡିର ଯେଉଁ ସପୋର୍ଟର ରହିଛନ୍ତି ବିଜେପି ସଭାକୁ କାହିଁକି ଲୋକ ନେଇକି ଯିବେ, ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଏବଂ ଯେଉଁଥିପାଇଁ କୁହାଯାଉଛି ଯେ ସ୍ୱଚ୍ଛ ସାଥୀ ଏବଂ ଇଏ ବିଏମସିର ଅତିରିକ୍ତ କମିଶନରଙ୍କ ଭିତରେ ବିବାଦ ଥିଲା, ମାମଲା ଖାରବେଳ ନଗର ଥାନାରେ ପହଞ୍ଚିଥିଲା। ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁ କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କଲେ। ଜଗନ୍ନାଥ ପ୍ରଧାନ ଆହୁରି ମଧ୍ୟ ଯୁକ୍ତି ବାଢ଼ିଲେ ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ, ଅର୍ଥାତ୍ ଗୋଟିଏ ପ୍ରକାର ଇଏ ମାଡ଼ ତତ୍ତ୍ୱକୁ, ମାଡ଼ ଥିଓରିକୁ ଜଗନ୍ନାଥ ପ୍ରଧାନ ସପୋର୍ଟ କରୁଥିଲେ। ଏବଂ ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ନେତା ବିଜୁ ବାବୁଙ୍କର ମାଡ଼ ଥିଓରିକୁ ମଧ୍ୟ ସମର୍ଥନ କଲେ। ଯଦିଓ ପୁଲିସ 5 ଜଣଙ୍କୁ ଗିରଫ କରିଛି, ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ରହିଛି ସେମାନେ ମଧ୍ୟ ଆକ୍ସନକୁ ଆସିଲେ। ଏଇ ଯେଉଁ 5 ଜଣଙ୍କୁ ନିଲମ୍ବିତ କରାଯାଇଛି, ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନ ମନମୋହନ ସାମଲ କଡ଼ା ପଦକ୍ଷେପ ନେଲେ, ଏ 5 ଜଣଙ୍କୁ ନିଲମ୍ବିତ କଲେ ପାର୍ଟିରୁ ଏବଂ ଏ 5 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ତାପରେ ମଧ୍ୟ ବିବାଦ ଥମି ନାହିଁ। ଓଏସ୍ ଅଫିସର ରାଜ୍ୟର ଏମାନେ ସାମୂହିକ ଛୁଟି ଘୋଷଣା କରିଛନ୍ତି। ରାଜ୍ୟର ଅଧା କାମ, ଅଫିସରେ ଅଧା କାମ ବନ୍ଦ ପଡ଼ିଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକସେବା ଭବନରେ ଜରୁରୀ ବୈଠକ ଡାକିବାକୁ ପଡ଼ିଲା, ଯୋଉଥିପାଇଁ ବିଭିନ୍ନ ମନ୍ତ୍ରୀମାନେ ସେଠି ଉପସ୍ଥିତ ରହିଲେ, ଆଲୋଚନା କରାଗଲା। ଏବଂ ପରିବହନ ମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାଙ୍କୁ ଛଡ଼ାଯିବ ନାହିଁ। ଅପରପକ୍ଷରେ ଓଏସ୍ ସଂଘର ମଧ୍ୟ ସମାନ ଦାବି ରହୁଛି ଯେ ମୁଖ୍ୟ କାର୍ପଟଦାର ଯିଏ ରହିଛି ତାକୁ ଗିରଫ କରାଯାଉ। ଇଏ କଥା ମଧ୍ୟ ସାମ୍ନାକୁ ଆସିଲା ଯେତେବେଳେ ଜଗନ୍ନାଥ ପ୍ରଧାନ ଫୋନ କରିଥିଲେ ବିଏମସିର ଇଏ ଅତିରିକ୍ତ କମିଶନରଙ୍କୁ। ବିଏମସି ଅତିରିକ୍ତ କମିଶନର ଏବଂ ସ୍ୱଚ୍ଛ ସାଥୀଙ୍କ ଭିତରେ ଯେଉଁ ବିବାଦ ଥିଲା ତାକୁ ବୁଝିବା ପାଇଁ ଯେତେବେଳେ ଫୋନ କରିଥିଲେ, ତାଙ୍କ କଥା ଶୁଣି ଜଗନ୍ନାଥ ପ୍ରଧାନଙ୍କର କିଛି ଯୁବ ସମର୍ଥକ ସେମାନେ ବିଏମସିକୁ ଯାଇଥିଲେ ଏବଂ ଇଏ ଅତିରିକ୍ତ କମିଶନରଙ୍କୁ ପଚାରିଥିଲେ ଏବଂ ଜଗନ୍ନାଥ ପ୍ରଧାନ କିଏ ବୋଲି ପ୍ରଶ୍ନ ପଚାରି ସାରିବା ପରେ ଇଏ ଭାରତୀୟ ଜନତା ପାର୍ଟିର ଏମାନେ ପୂର୍ବତନ କର୍ମୀ ଥିଲେ, ଯେହେତୁ ଦଳ ସେମାନଙ୍କୁ ନିଲମ୍ବନ କରିସାରିଛି, ଭାରତୀୟ ଜନତା ପାର୍ଟିର କର୍ପୋରେଟର ମଧ୍ୟ ଏଥିରେ ସାମିଲ ଥିଲେ। ପରବର୍ତ୍ତୀ ସମୟରେ ଇଏ ଅମାନୁଷିକ ଘଟଣା ଏମାନେ ଘଟେଇଲେ ଏବଂ ମାଡ଼ ମାରିଲେ। ଏହାପରେ ଜଗନ୍ନାଥ ପ୍ରଧାନ ମଧ୍ୟ ବଡ଼ ଆରୋପ ଆଣିଲେ ଯେ ମେୟରଙ୍କ ଉପସ୍ଥିତିରେ ଏସବୁ ହୋଇଥିଲା, ମେୟର ଏ କାମ କରିବା ପାଇଁ ବା ଏ ଘଟଣାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ମେୟର କିନ୍ତୁ ଏବେ ମତ ଦେଇଛନ୍ତି ସୁଲୋଚନା ଦାସ, ସେ କହୁଛନ୍ତି ଏ ଯେଉଁ ଅଯୁକ୍ତିକର କଥା, ଏ ଅବାନ୍ତର କଥାରେ ମୋର ପଶିବାର ନାହିଁ। ମେୟର ବଡ଼ ଆରୋପ ଆଣିଛନ୍ତି ଯେ ଯେଉଁ ସିସିଟିଭି କାମ କରୁନି, ଏ ସିସିଟିଭିର ଦାୟିତ୍ୱ ସ୍ମାର୍ଟ ସିଟି ହାତରେ ରହିଛି ଏବଂ ସେ ସିସିଟିଭି କାମ ନ କରିବାର ଇଏ ସ୍ମାର୍ଟ ସିଟି ହାତରୁ ସିସିଟିଭିର ଦାୟିତ୍ୱ ଆଣି ବିଏମସିକୁ ଦେବା କଥା କହୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ, ସିକ୍ୟୁରିଟି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଯେ ବିଏମସିକୁ ଗନମ୍ୟାନ ଦରକାର ବୋଲି ସେ କହୁଛନ୍ତି। ସିଧାସଳଖ କଥା, ବିଏମସିର ସୁରକ୍ଷାକୁ ନେଇ ବୈଠକ ହେଇଥିଲା। ବୈଠକରୁ ଆସିବା ପରେ ମେୟର ସୁଲୋଚନା ଦାସ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି ଯେ ମାଷ୍ଟର ମାଇଣ୍ଡ ଯିଏ ରହିଛି ତାକୁ ଗିରଫ କରାଯାଉ ଏବଂ ଯିଏ ଆଇନକୁ ହାତକୁ ନେଇଛି ତାକୁ ସେମିତି ଛଡ଼ାଯିବ ନାହିଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର। ଏପଟେ ଯିଏ ପରିବହନ ମନ୍ତ୍ରୀ ରହିଛନ୍ତି ବିଭୂତି ଜେନା, ସେ ମଧ୍ୟ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ। ଇଏ ପୁରା ଘଟଣା ରହିଛି ଯେ ଆପଣ ଦେଖନ୍ତୁ ଯେ ଗୋଟିଏ କଥା ପାଇଁ ଆଜି ପୁରା ରାଜ୍ୟବାସୀ ଏଇମାନେ ହିଁ ସଫର ହେଉଛନ୍ତି। ପୁରା ରାଜ୍ୟର ବିଭିନ୍ନ ଅଫିସର କାମ ଠପ୍ ପଡ଼ିଛି। ଓଏସ୍ ଅଫିସର ମାନେ ସମୂହ ଛୁଟିରେ ଯାଇଛନ୍ତି ଏବଂ ଇଏ ଭାରତୀୟ ଜନତା ପାର୍ଟିର ପୂର୍ବତନ କର୍ମୀ ଏବଂ ଇଏ ଘଟଣା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜରୁରୀ ବୈଠକ ଡାକିବା ପାଇଁ ପଡ଼ିଲା। ଆଗରୁ ମଧ୍ୟ ରଥଯାତ୍ରାରେ ଯେଉଁ ବଡ଼ ଧରଣର ଅବ୍ୟବସ୍ଥା ଦେଖାଗଲା, ଦଳାଚକଟା ଦେଖାଗଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ମାଗିବା ପାଇଁ ପଡ଼ିଥିଲା। ଏବଂ ଏବେ ଇଏ ଭାରତୀୟ ଜନତା ପାର୍ଟିର ଯୁବ କର୍ମୀମାନେ, ପୂର୍ବତନ ଯୁବ କର୍ମୀମାନେ ଏବଂ ୟାଙ୍କର ନେତା ଜଗନ୍ନାଥ ପ୍ରଧାନ, ୟାଙ୍କ ପ୍ରରୋଚନାରେ ଯେଉଁ ଘଟଣା ଘଟିଥିବା କୁହାଯାଉଛି, ମୁଖ୍ୟ ପଛରେ ଜଗନ୍ନାଥ ପ୍ରଧାନ ଥିବା କଥା ମଧ୍ୟ ଏବେ ଚାରିଆଡ଼ୁ ସାମ୍ନାକୁ ଆସିଲାଣି। କିନ୍ତୁ ଜଗନ୍ନାଥ ପ୍ରଧାନ ନିଜର ସବୁ ଦୋଷକୁ ଝାଡ଼ି ଦେଉଛନ୍ତି ଏବଂ ଅପରପକ୍ଷରେ ମେୟର ସୁଲୋଚନା ଦାସଙ୍କ ଉପସ୍ଥିତିରେ ଏସବୁ ହେଇଛି, ମେୟର ହବାକୁ ଦେଲେ ବୋଲି ଗୋଟିଏ ବଡ଼ ଧରଣର ଅଭିଯୋଗ ଆଣୁଛନ୍ତି ଏବଂ ବିଜେଡି ଏ ଘଟଣାକୁ ନେଇ ରାଜନୀତି କରୁଛି ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ଆରୋପ ଆଣୁଛନ୍ତି ଯେ ବିଜେଡି ଏ କଥାକୁ ନେଇ ବଡ଼ ଧରଣର ରାଜନୀତି କଲା ଏବଂ ମାଷ୍ଟର କ୍ୟାଣ୍ଟିନରେ ବିଜେଡିର ଯେଉଁ ନେତାମାନେ ଷ୍ଟ୍ରାଇକ୍ରେ ବସିଲେ, ଆନ୍ଦୋଳନ କଲେ, ଯେଉଁଥିପାଇଁ ଜାମ୍ ହେଲା, ସେ ସମୟରେ ବିଜେଡି ଉପରେ ଦୋଷ ଲଦେଇବା ପାଇଁ ଚେଷ୍ଟା କରୁଥିଲା ଭାରତୀୟ ଜନତା ପାର୍ଟିର ଅନେକ ନେତାମାନେ। କିନ୍ତୁ ଏବେ ବଡ଼ କଥା ହେଉଛି ଯେ ମୁଖ୍ୟ କାର୍ପଟଦାର କିଏ, ମୁଖ୍ୟ ଅଭିଯୁକ୍ତ କିଏ, ଏ ଘଟଣା ଭିଆଇବା ପାଇଁ ଏମାନଙ୍କୁ ସାହସ କିଏ ଦଉଥିଲା, କୋଉ ଭାରତୀୟ ଜନତା ପାର୍ଟିର ନେତା କିମ୍ବା ବିଜେଡିର ନେତା କିମ୍ବା କଂଗ୍ରେସର ନେତା କିମ୍ବା ଅନ୍ୟ କୋଉ ନେତା ଏହା ପଛରେ ରହିଥିଲେ କି, ଯେଉଁମାନଙ୍କ ସାହସରେ ଏମାନେ ଭିତରକୁ ପଶିଲେ ଏବଂ ଇଏ ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଲେ, ଯେଉଁଥିପାଇଁ ପୋଲିସ କମିଶନରଙ୍କୁ ମଧ୍ୟ ଆଜି ଯିବାକୁ ପଡ଼ିଲା ଏବଂ ସେ ମଧ୍ୟ ତଦନ୍ତ କରୁଛନ୍ତି। ଏ ଘଟଣା ପଛରେ ଯେଉଁ କାର୍ପଟଦାର ରହିଛି, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଯିଏ ମାଷ୍ଟର ମାଇଣ୍ଡ ରହିଛି, ତାକୁ ତୁରନ୍ତ ଗିରଫ କରିବା ପାଇଁ ମେୟର ସୁଲୋଚନା ଦାସ କହୁଛନ୍ତି ଏବଂ ବିଭୂତି ଜେନା ମଧ୍ୟ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ମୁଖ୍ୟ ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ। ଅର୍ଥାତ୍ 5 ଜଣ ଗିରଫ ହୋଇସାରିଛନ୍ତି, ଏବେ ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କୁ ଗିରଫ କରିବାର ସମୟ ଆସିଛି।